କୁହାଯାଏ, ପ୍ରଭୁ ସଦାଶିବ ଓ ମା ପାର୍ବତୀ ଦିନେ ନନ୍ଦନବନ ବିହାର କରୁଥିଲେ। ଠିକ୍ ସେହି ସମୟରେ ମା ପାର୍ବତୀଙ୍କର ପୁତ୍ର କାର୍ତ୍ତିକେୟ ମଧ୍ୟ ତାଙ୍କ ପାଖରେ ରହୁନଥିଲେ। ତେଣୁ ମା ପାର୍ବତୀ ବହୁତ ଦୁଃଖରେ କାଳାତିପାତ କରୁଥିଲେ। ସେହି ସମୟରେ ସୁନ୍ଦର କଳ୍ପବଟଟିଏ ଉପରେ ମାଙ୍କର ଦୃଷ୍ଟି ଗଲା। ମା ସେ କଳ୍ପବଟଟିକୁ ଦେଖି କହିବାକୁ ଲାଗିଲେ ଯେ ମୋତେ ଯଦି ଗୋଟେ ସୁନ୍ଦର ଶିଶୁକନ୍ୟାର ପ୍ରାପ୍ତି ହୁଅନ୍ତା, ମୁଁ ବହୁତ ଖୁସି ହୁଅନ୍ତି। ଠିକ୍ ସେହି ସମୟରେ ମାଙ୍କର ମନୋବାଞ୍ଛା ସମ୍ପୂର୍ଣ୍ଣ ହେଲା ଓ କଳ୍ପବଟ ଗୋଟିଏ ସୁନ୍ଦର ଶିଶୁକନ୍ୟାଙ୍କୁ ମାଙ୍କ ହସ୍ତରେ ଦେଲେ। ସେ ଏତେ ସୁନ୍ଦରୀ ଥିଲେ ଯେ ତାଙ୍କୁ ଦେଖିବା ମାତ୍ରେ ଯେ କେହି ବି ବିମୋହିତ ହୋଇଯିବ ଓ ତାଙ୍କର ନାଁ ରଖାଗଲା ଅଶୋକା ସୁନ୍ଦରୀ। ମା ତାଙ୍କୁ ଦେଖୁ ଦେଖୁ ତାଙ୍କ ନାଁ ଅଶୋକା ସୁନ୍ଦରୀ ରଖିଥିଲେ। ଯେହେତୁ ବୃକ୍ଷରୁ ତାଙ୍କୁ ପ୍ରାପ୍ତି ହୋଇଥିଲା, ତାଙ୍କ ନାଁ ଅଶୋକା ସୁନ୍ଦରୀ ଥିଲା। ଅଶୋକା ସୁନ୍ଦରୀ ବଡ଼ ହେଲେ ପୁରୁରବ ଓ ଉର୍ବଶୀଙ୍କ ନାତି ନରୁଷକୁ ବିବାହ କରିବେ ବୋଲି ତାହା ପୂର୍ବ ନିର୍ଦ୍ଦିଷ୍ଟ ହୋଇସାରିଥିଲା, ଯାହା ମା ନିଜେ କରିଥିଲେ। କିନ୍ତୁ ହିନ୍ଦୁ ନାମକ ରାକ୍ଷସ ଅଶୋକା ସୁନ୍ଦରୀଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଥିଲା। ସେ ଅଶୋକା ସୁନ୍ଦରୀଙ୍କୁ ବିବାହ କରିବାକୁ ଚାହୁଁଥିଲା। ତେଣୁ ସିଏ ଶତଚେଷ୍ଟା କରି ନରୁଷଙ୍କୁ ମାରିବା ପାଇଁ ସେ ସମସ୍ତ ପ୍ରକାର ଯୋଜନା କରିଥିଲା। ସେତେବେଳେ ନରୁଷ ମଧ୍ୟ ଖୁବ୍ ଛୋଟ ଶିଶୁଟିଏ ଥିଲେ। ନରୁଷଙ୍କର ଧାଇଙ୍କୁ ସେ ବିମୋହିତ କରି ନରୁଷଙ୍କୁ ତାଙ୍କ ଉଆସରୁ ନେଇ ଆସିବା ପାଇଁ ପ୍ରବର୍ତ୍ତାଇଥିଲା ଓ ଧାଇ ମଧ୍ୟ ନରୁଷଙ୍କୁ ଧରି ଆସିଥିଲେ। ତେବେ ନରୁଷଙ୍କୁ ଧରି ହୁନ୍ଦ ତାଙ୍କର ସ୍ତ୍ରୀକୁ ରୋଷେଇ କରିବା ପାଇଁ ଦେଇଥିଲେ ଆଉ କହିଥିଲେ, ଏଇ ଶିଶୁପୁତ୍ରଟିକୁ ତୁ ଆଜି ରୋଷେଇ କର, ମୁଁ ତାର ମାଂସ ଖାଇବି। ଶିଶୁପୁତ୍ରଟିକୁ ଦେଖିଦେଇ ଏତେ ସୁନ୍ଦର ବିମୋହିତ ହୋଇ ସେ ଶିଶୁପୁତ୍ରଟିକୁ ମାରିବା ପାଇଁ କେବେ ବି ତାଙ୍କ ହାତ ଯାଇନଥିଲା। ବରଞ୍ଚ ସେ ଶିଶୁପୁତ୍ରଟିକୁ ନେଇ ସେ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ଦେଇଥିଲେ। ଗୁରୁ ବଶିଷ୍ଠ ସେଇ ଶିଶୁପୁତ୍ରକୁ ଆସ୍ତେ ଆସ୍ତେ ଲାଳନ ପାଳନ କରି ବଡ଼ କରିବାକୁ ଲାଗିଲେ ଓ ଆସ୍ତେ ଆସ୍ତେ ନରୁଷ ବଡ଼ ହେବାକୁ ଲାଗିଲେ। ଏପଟେ ଅଶୋକ ସୁନ୍ଦରୀଙ୍କ ଉପରେ ମଧ୍ୟ ହୁନ୍ଦଙ୍କର ଦୃଷ୍ଟି ଥାଏ। ଅଶୋକ ସୁନ୍ଦରୀ ବଡ଼ ହେଲା ପରେ ସେ ତାଙ୍କୁ କିପରି ବିବାହ କରିବେ। କାଳକ୍ରମେ ନରୁଷ ବଡ଼ ହେଲେ। ଦିନେ ହୁନ୍ଦ ଅଶୋକା ସୁନ୍ଦରୀଙ୍କୁ ନେଇ ଯିବା ସମୟରେ ନରୁଷ ଆସି ହୁନ୍ଦଙ୍କୁ ମାରି ଅଶୋକା ସୁନ୍ଦରୀଙ୍କୁ ବିବାହ କରିଥିଲା। ତେବେ ଅଶୋକା ସୁନ୍ଦରୀ ଏତେ ସୁନ୍ଦର ଥିଲେ ଯେ ତାଙ୍କର ରୂପ ଲାବଣ୍ୟରେ ଯେ କେହି ବିମୋହିତ ହୋଇଯିବେ। ଅଶୋକା ସୁନ୍ଦରୀଙ୍କର ମଧ୍ୟ ପରବର୍ତ୍ତୀ ପରିସ୍ଥିତିରେ 100ଟି ସନ୍ତାନ ଜାତ ହୋଇଥିଲେ, ଯେଉଁମାନେ ସମସ୍ତେ ବହୁତ ସୁନ୍ଦର ଥିଲେ। ତେବେ ଅଶୋକା ସୁନ୍ଦରୀଙ୍କୁ ମା ପାର୍ବତୀ ଅତି ଦୁଃଖ ଓ ଦୈନ୍ୟତା ସମୟରେ ପାଇଥିଲେ। ତେଣୁ ଆମେ ଦୁଃଖ ଦୁର୍ଦ୍ଦଶା ଆମ ମନରୁ ସମସ୍ତ କଷ୍ଟକୁ ଦୂରୀଭୂତ କରିବା ପାଇଁ ମଧ୍ୟ ଆମେ ଅଶୋକା ସୁନ୍ଦରୀଙ୍କର ପୂଜା କରିଥାଉ। କୁହାଯାଏ ସଦାଶିବଙ୍କର ଗଣେଶ ଓ କାର୍ତ୍ତିକ ନାମକ କେବଳ ଦୁଇଟି ପୁତ୍ର ଅଛନ୍ତି, କିନ୍ତୁ ତା ନୁହେଁ, ଶିବଙ୍କର ମଧ୍ୟ ଅନ୍ୟାନ୍ୟ କନ୍ୟାମାନେ ଥିବାର ପ୍ରମାଣ ମିଳେ। ତେବେ ଏ ଥିଲା ଅଶୋକା ସୁନ୍ଦରୀଙ୍କର ଉପାଖ୍ୟାନ।